ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ପବିତ୍ର ଅଁଳା ନବମୀ ପାଇଁ ଶୁଭକାମନା, ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା।
ମୋର ବି।
ହଁ, ଆଉ ଯିବା ଟିକେ ରାଧା ପାଦ ଦର୍ଶନ କରିବାକୁ। ଆଜି ରାଧା ପାଦଙ୍କ ଦର୍ଶନ। ସାକ୍ଷୀଗୋପାଳରେ ପ୍ରବଳ ଭିଡ, ସେଠିକି ତ ଯାଇପାରିବାନି। ଆମେ ଏଇଠି ଟିକେ ଦର୍ଶନ କରିବା। ବର୍ଷ ସାରା ତ ରାଧାଙ୍କ ପାଦଟା ପୁରା ଲୁଚା ହେଇକି ରହିଥାଏ। ଆଜି ଗୋଟିଏ ଦିନ ବର୍ଷରେ ସେ ରାଧାଙ୍କ ପାଦଟା ଦେଖାଯାଏ। ସେଇଥିପାଇଁ ଅଁଳା ନବମୀରେ ପାଦ ଦର୍ଶନ କରାଯାଏ। କୋଉ ମନ୍ଦିରକୁ ଯିବା, ତମେ ଯାହା କହିବ, ଯୋଉଠିକି ଯିବା ଆଉ।
ହଁ, ଯିବା। ସାଙ୍ଗମାନେ, ଆପଣମାନେ ସକାଳୁ ଉଠି ରାଧାପାଦ ଦର୍ଶନ କରିସାରିବେଣି, ବହୁତ ଭଲ। ରାଧାଙ୍କ ପାଦ ସେ ସବୁବେଳେ କୃଷ୍ଣଙ୍କ ପାଖରେ ରାଧା ଯେତେବେଳେ ଥାଆନ୍ତି, ସବୁବେଳେ ଯେତେବେଳେ ତାଙ୍କର ଯେମିତି ନାରୀ ସୁଲଭତାରେ ତାଙ୍କର ସବୁବେଳେ ପାଦଟାକୁ ଆପଣ ଦେଖିପାରିବେନି, ଲକ୍ଷ୍ୟ ରଖିବେ। କିନ୍ତୁ ଆଜି ଗୋଟିଏ ଦିନ ଯେ କି ରାଧା ପାଦ ଦର୍ଶନ, ଅଁଳା ନବମୀ ତାକୁ କହୁଛନ୍ତି ରାଧା ପାଦ ଦର୍ଶନ। ତେଣୁ ଆମେ ବର୍ତ୍ତମାନ ବାହାରିଛୁ, ଆମ ଯଦି ଭାଗ୍ୟରେ ଥିବ ଆମେ ରାଧାଙ୍କ ପାଦ ଦର୍ଶନ କରିବୁ। ତେଣୁ ସାଙ୍ଗମାନେ, ଆପଣ ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା ବର୍ତ୍ତମାନ କୋଉ ମନ୍ଦିରକୁ ଯିବା। କଟକରେ ତ ଆମ ଅଛି, କୋଉ ମନ୍ଦିରକୁ ଯାଇକି ରାଧାଙ୍କ ପାଦ ଦର୍ଶନ ଆମ ଭାଗ୍ୟରେ ଅଛି। ଚାଲନ୍ତୁ ଯିବା।
ଆଜି ବି ଅଁଳା ଗଛକୁ ପୂଜା କରାଯାଏ।
ହଁ, ଏଇ ଚଉରାମୂଳେ ଆଜି ବି ରୀତା ସବୁ ପୂଜା କରିଛନ୍ତି।
ଅଁଳା ଗଛ
ଚଉରାମୂଳେ ପୂଜା ହେଇଛି, ଅଁଳା ଗଛ ଚଉରାମୂଳେ ପୂଜା ହୁଅନ୍ତି, ତାଙ୍କୁ ପୂଜା କରାଯାଏ। ସାଙ୍ଗମାନେ, ଆମେ ଆସି ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଯିବା ବର୍ତ୍ତମାନ ରାଧାଙ୍କ ପାଦ ଦର୍ଶନ କରିବା। ଭିଡ ହେଇଗଲାଣି ତଥାପି। ଏଇଟା ହଉଛି କଟକ ପିଠାପୁର ରାଧାକୃଷ୍ଣ ମନ୍ଦିର। ଯିବା।
ଚାଲ।
ସାଙ୍ଗମାନେ ଦେଖନ୍ତୁ, ସାମ୍ନାରେ ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର। ଧ୍ୱଜା କେମିତି ଫରଫର ହେଇକି। ଆଜି ଗୋଟେ ପବିତ୍ର ଦିନ ଅଁଳା ନବମୀ, ସେଥିପାଇଁ ବହୁତ ଭଲ ଲାଗୁଛି। ମନ୍ଦିରଟି ବହୁତ ଭଲ ଅଛି। ଆଉ ରୀତା ବର୍ତ୍ତମାନ ମନ୍ଦିର ସାମ୍ନାରେ ଠିଆ ହେଇଛି। ଆମେ ଏଇନେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ଯିବା, ଚାଲ ମନ୍ଦିର ଚାଲ। ଏଠି ସବୁ ଦୀପ ଦିଆଯାଉଛି। ଆଉ ମନ୍ଦିରଟିର କାରୁକାର୍ଯ୍ୟ ଦେଖନ୍ତୁ। ମନ୍ଦିରର କାରୁକାର୍ଯ୍ୟ ଏଇଭଳି ଭାବରେ ରହିଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ଅଛି। ଦେଖନ୍ତୁ, ଏପଟେ ପୂଜା ଚାଲିଛି ଦେଖନ୍ତୁ ଅଁଳା ନବମୀର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଯୋଉ ଅଁଳା ଗଛ ପୂଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହଉଛି ତୁଳସୀ ଗଛ ଅଛି, ଅଁଳା ଗଛ ଅଛି। ଆପଣ ଯିବା ଦର୍ଶନ କରିବା। ନନା ପ୍ରଣାମ। ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି ଆଉ ପାଦ ରାଧାଙ୍କ ଦେଖନ୍ତୁ ସାଙ୍ଗମାନେ, ରାଧାଙ୍କ ପାଦ। ଆଉ ଏ ନନାଙ୍କୁ ଜାଣିଥିବେ, ନନା ତ ଆମର ପୁରୁଣା ନନା। ମୁଁ ଥରେ ଇଣ୍ଟରଭ୍ୟୁ ନେଇଥିଲି, ଆପଣ ଦେଖିଥିବେ, ପିଠାପୁରର ନନା ଆମର। ଆଉ ନନାଙ୍କୁ କଣ ରୀତା ଆଣିଛି, କଣ ଆଜି ଦେଲେ କଣ ଭଲ ନନାଙ୍କୁ। ନନା ପ୍ରଣାମ।
ତୁଳସୀ ଠାକୁରଙ୍କ
ଅନିଲ ଦାସ।
ଆମର ପୂଜା ଚାଲିଛି। ରୀତା ବର୍ତ୍ତମାନ ପୂଜା କରୁଛି ଆଉ ମାନେ ଆମର ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ। ତାଙ୍କ ପାଦ ଦେଖଉଛି, ଦର୍ଶନ କରନ୍ତୁ। ହଁ। ପାଦୁକ ଧଣ୍ଡା ସବୁ ଥୁଆ ହେଇଛି।
ସିଆଡ଼େ ଦର୍ଶନ କରିକି ଆସନ୍ତୁ। ପାଦୁକା ପାଇଁ ଜଗନ୍ନାଥଙ୍କୁ, ମାଙ୍କୁ ଟିକେ ଦର୍ଶନ କରିକି ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ନୃସିଂହ ଅବତାର, ପୂଜା ପାଉଛନ୍ତି। ଆଉ ଇଏ ନୃସିଂହ ଅବତାର। କାନ୍ଥରେ ସବୁ ବଢିଆ ସୁନ୍ଦର ଇଏ ହେଇଛି, ଆପଣ ଦେଖନ୍ତୁ। ଗଣେଶାୟ ନମଃ। ଗଣେଶଙ୍କ ସୁନ୍ଦର ମୂର୍ତ୍ତିଟିଏ ଆପଣ ଦେଖିପାରିବେ। ଗଣେଶଙ୍କର ସୁନ୍ଦର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର। ଆପଣ ଆସନ୍ତୁ ପିଠାପୁରରେ, ଦେଖିବେ ବହୁତ ସୁନ୍ଦର ମନ୍ଦିର। ଇଏ ବରାହ ଅବତାର ଦେଖନ୍ତୁ, ବରାହ ପତ୍ର ସବୁ ଆଜ୍ଞା ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଟା ହଉଛି ମା ବିମଳା। ମା ବିମଳା, ଏଇଟା ମା ବିମଳା। ସେପଟେ ମା ଲକ୍ଷ୍ମୀ, ସେପଟେ ଅଛି ମା ଲକ୍ଷ୍ମୀ। ଇଏ ହଉଛନ୍ତି ମା ଲକ୍ଷ୍ମୀ।
ବିଷ୍ଣୁକୁ ଦେଖି ତପସାଇ ସେ ପୂଜା ଷୋଡ଼ଶ ପ୍ରକାରେ ସନ୍ତୋଷେ ପୂଜା ବିଧି। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ।
ଗାଈ ଦାମୋଦର ପୂଜା ଅଁଳା ନବମୀରେ ଚାଲିଛି। ଭାଗ୍ୟରେ ଥିଲେ ମିଳେ।
ବିଶ୍ୱ ରୂପ ଦର୍ଶନ।
ଇଏ ହଉଛି ଆପଣଙ୍କର ବିଶ୍ୱରୂପ ଦର୍ଶନ। ଏଇଟା ହଉଛି ବିଶ୍ୱରୂପ ଦର୍ଶନ। ଦେଖନ୍ତୁ, ପୂଜା ଚାଲିଛି ଏପଟେ। ଜୟ ବଜରଙ୍ଗବାଲି। କ୍ଷମା କରିବେ, ହଉଛନ୍ତି ନୃସିଂହ।
ନୃସିଂହ ଅବତାର।
ନୃସିଂହ, ହନୁମାନ ନୃସିଂହ।
ଆପଣ କୋଉଠୁ ଆସିଛନ୍ତି?
ଆପଣ ମା ଜଣେ ଦେଖାହେଲେଣି। ମା ନମସ୍କାର। ଆଉ ଆପଣ ଭକ୍ତ ଆସିଛନ୍ତି ଆଜି, କଣ ପାଇଁ ଆସିଛନ୍ତି ଆଜି ରାଧା ପାଦ ଦର୍ଶନ?
ଅଁଳା ନବମୀ ଏକ ପବିତ୍ର ନବମୀ। ଏଥିରେ ରାଧାଙ୍କର, ଶ୍ରୀରାଧାଙ୍କର ପାଦ ଦର୍ଶନ ହୋଇଥାଏ। ଏ ପାଦ ଦର୍ଶନ କଲେ ବହୁ ଜନ୍ମର ପୁଣ୍ୟ ମିଳେ। ତେଣୁ ଇଏ ପୁନର୍ଜନ୍ମ ଆଉ ଆସେନି। ତେଣୁ ରାଧା ପାଦ ଦର୍ଶନ ଏକ ବିରଳ ଦର୍ଶନ। ତେଣୁ ଭକ୍ତମାନେ ସକାଳୁ ଉଠି ଆସିଥାନ୍ତି ଏଇ ଦର୍ଶନ କରିବା ପାଇଁ। ତେଣୁ ମୁଁ ମଧ୍ୟ ଆସିଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ନୃସିଂହ ଅବତାର, ପୂଜା ପାଉଛନ୍ତି। ଆଉ ଇଏ ନୃସିଂହ ଅବତାର। କାନ୍ଥରେ ସବୁ ବଢିଆ ସୁନ୍ଦର ଇଏ ହେଇଛି, ଆପଣ ଦେଖନ୍ତୁ। ଗଣେଶାୟ ନମଃ। ଗଣେଶଙ୍କ ସୁନ୍ଦର ମୂର୍ତ୍ତିଟିଏ ଆପଣ ଦେଖିପାରିବେ। ଗଣେଶଙ୍କର ସୁନ୍ଦର ମୂର୍ତ୍ତି କେତେ ସୁନ୍ଦର ମନ୍ଦିର। ଆପଣ ଆସନ୍ତୁ ପିଠାପୁରରେ, ଦେଖିବେ ବହୁତ ସୁନ୍ଦର ମନ୍ଦିର। ଇଏ ବରାହ ଅବତାର, ଦେଖନ୍ତୁ ବରାହ। ସାଙ୍ଗମାନେ, ଆଉ ଆମେ ସବୁ ସରିଗଲା, ଦର୍ଶନ ସରିଗଲା। ବୋଲେ ଅଁଳା ଭୋଗ ଠାକୁରଙ୍କର। ତେଣୁ ଛୋଟ ଭିଡ଼ିଓଟି ହେଲା। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।
ରାଧେ କୃଷ୍ଣ।
ରାଧେ।
ରାଧେ ରାଧେ।
ରାଧେ ରାଧେ।